ଆରେ ଇଏ ଡେଞ୍ଜରିୟସ୍ ଲୋକ। ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂ କହି ଠିକ୍ କହିଛନ୍ତି, ଅଯୋଗ୍ୟ ପ୍ରଧାନମନ୍ତ୍ରୀ। ତମେ ଗୋଟେ ଏଡ଼େ ବଡ଼ କଥା କ'ଣ କହିଛ? ଭାରତ ବର୍ଷ ବିସ୍ଫୋରଣ ହେବ, ଯୁଦ୍ଧ ଲଗେଇବ, ଗଣ୍ଡଗୋଳ ଲଗେଇବ, କଳିକଜିଆ ଲଗେଇବ ଇଲେକ୍ସନ ପରେ ମୋଦି। ଏକ ଭାରତର ପ୍ରଧାନମନ୍ତ୍ରୀ ହିସାବରେ କଥାବାର୍ତ୍ତା କର। ଗୋଟେ ଗୁଣ୍ଡା, ଗୋଟେ ଲୋଫର, ଜଣେ କ୍ରିମିନାଲ ଭଳିଆ ଇଲେକ୍ସନ ପରେ ଗୋଟେ ବିସ୍ଫୋରଣ ହେବ ଭାରତ ମାଟିରେ, ଉଲ୍ଲେଖ କର। ସେ ପ୍ରଧାନମନ୍ତ୍ରୀ ଓ ଯିଏ ହୁଅ, ଏ ଭାରତବର୍ଷ ଶାନ୍ତ, ସରଳ ଏବଂ ଜନପ୍ରିୟ ଦେଶ ପୃଥିବୀରେ। ବିରାଟ ଭାରତବର୍ଷ, ଚାଇନା ପରେ ଲୋକ ସଂଖ୍ୟାରେ ଭାରତ ଦ୍ୱିତୀୟ ସ୍ଥାନ। ଶସ୍ତା ଷ୍ଟେଟମେଣ୍ଟ ଦିଅନି ଭାରତର ପ୍ରଧାନମନ୍ତ୍ରୀ। ବିସ୍ଫୋରଣ ଶବ୍ଦ ତୁରନ୍ତ ଉଡ୍ର କର। I A Congress ବାଲା 57 ବର୍ଷ କଂଗ୍ରେସ ପାଇଁ କାମ କରିଛି, ପଣ୍ଡିତ ନେହେରୁଠୁ ଆରମ୍ଭ କରି ଏ ଯେଉଁ ଅଜୟ କୁମାର ଆସିଥିଲା, ଖଗଡ଼େ ଆସିଥିଲେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗଡ଼େ, ଏ ଯେତେ ନେତା ଆସିଛନ୍ତି ଲୋକ ବୁହାଇ ବୁହାଇ 57 ବର୍ଷ। ଥରେ ନନ୍ଦିନୀ ଦେବୀ କାଢ଼ିଥିଲେ ମହତାବ ସମୟରେ, 80ରେ କଂଗ୍ରେସକୁ ଆସିଲି। ଏବେ ମୋ ପୁଅ ପାଇଁ ନବୀନ ପଟ୍ଟନାୟକ ଧନ୍ୟବାଦ। ସେ ଆଜି ଗୋଟେ ଯୁବକ ସଂସଦ ପାଇବେ, ଭୁବନେଶ୍ୱର ସାଂସଦ ମନ୍ମଥ ରାଉତରାୟଙ୍କୁ। କଂଗ୍ରେସ 6 ବର୍ଷ କାଢ଼ି ଯାଇଛନ୍ତି। ମୁଁ ଇଣ୍ଡିପେଣ୍ଡେଣ୍ଟ, କାହା ଦୟାରେ ନାହିଁ, ମୁଁ ସ୍ୱାଧୀନ। ଏଟା ଶଙ୍ଖ ପାଇଁ କାମ କଲି, ମୋ ସାନ ପୁଅ ପାଇଁ, ନବୀନ ପଟ୍ଟନାୟକ ପାଇଁ। ଯେହେତୁ ମୋ ପୁଅକୁ ଟିକେଟ୍ ସେ ଦେଇଛି, ସେଠାଇ ଗଲି, କଂଗ୍ରେସ ପାଇଁ କାମ କଲି। ମୋ ବଡ଼ ପୁଅକୁ କଂଗ୍ରେସ ଟିକେଟ୍ ଦେଇଛି। ଏଠି ଶଙ୍ଖ, ସେଠି ହାତ। ମୁଁ ଇଣ୍ଡିପେଣ୍ଡେଣ୍ଟ, କାହା ଦୟାରେ ନାହିଁ।
ଆଗାମୀ ଦିନ ସୁରାବାବୁ ବିଜେଡି ମିଶିଯିବେନି ତ?
କେଉଁ ଦଳକୁ ଯିବାର ପ୍ରଶ୍ନ ନାହିଁ, ମରିବି କଂଗ୍ରେସରେ।
କଂଗ୍ରେସ ଅଛନ୍ତି, ରହିବେ।
କେଉଁ ଦଳରେ ରହିଛି, ରହିବି।
ତାହେଲେ ନିମାପଡ଼ାରେ ଯୋଉ ରୋଡ ଶୋ ହେଲା, ମୁଖ୍ୟମନ୍ତ୍ରୀଙ୍କର କିଛି ପ୍ରଭାବ ପଡ଼ିବ?
ମୁଁ ସେ କଥା ଜାଣିନି। ମୋ ପୁଅ କେମିତି ଜିତିବ, ଏଠି କେମିତି ଜିତିବ, ଅଧିକା ଭୋଟ କେମିତି ବେଗୁନିଆ ବରଗଡ଼ରୁ ଆସିବ, ଖୋର୍ଦ୍ଧାରୁ ଆସିବ, ଜଟଣୀରୁ ଆସିବ, ଏ ଉତ୍ତର ଭୁବନେଶ୍ୱରରୁ ଆସିବ, ମଧ୍ୟମରୁ ଆସିବ, ଏକାମ୍ର ଭୁବନେଶ୍ୱରରୁ ଆସିବ, ଜୟଦେବ ବାଲିପାଟଣାରୁ ଆସିବ।
ସେଇ ଚିନ୍ତା।
ଏବଂ ଇଏ ସାତୋଟି ଯାକ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ଅଞ୍ଚଳବାସୀଙ୍କୁ ଧନ୍ୟବାଦ। ବିପୁଳ ସଂଖ୍ୟାରେ ମୋ ପୁଅକୁ ଚାରି ଚାରି ଥର ପ୍ରଧାନମନ୍ତ୍ରୀ ଆଇଲେ, ମୋ ପୁଅକୁ ହରାଇବା ପାଇଁ ରୋଡ଼ ଶୋ କଲେ। ତା ସତ୍ତ୍ୱେ ଆମ ଏ ଭୁବନେଶ୍ୱର, ଏ ଖୋର୍ଦ୍ଧା, ଏ ନାଗରିକମାନେ ଜିଲ୍ଲାର ପାଦକୁ ଜୁହାର, ମୋ ପୁଅକୁ ବିପୁଳ ସଂଖ୍ୟାରେ ଶଙ୍ଖକୁ ଭୋଟ ଦେଇ ତାକୁ ଲୋକସଭା ପାଇଁ ପଠାଇଛନ୍ତି, ଆମ ଅଞ୍ଚଳର ଦାବି ସେଠି ଉତ୍ଥାନ କରିବା ପାଇଁ।